ସଦାଶିବ ସୁନା ବୋହୂର ପ୍ରଥମ ଋତୁର ଏଇ ଅଧ୍ୟାୟକୁ ଆପଣମାନଙ୍କୁ ହୃଦୟ ଭରା ସ୍ୱାଗତ ଜଣାଉଛି। ଯେଉଁ ଗୃହିଣୀ ନିଜର ବୁଦ୍ଧି ବଳରେ ଆମର ପ୍ରତ୍ୟେକ 12ଟି ପ୍ରଶ୍ନର ସଠିକ ଉତ୍ତର ଦେବେ, ସେ ହେଇପାରିବେ ଇପାରି ସଦାଶିବ ସୁନା ବୋହୂ, ଆଉ ପାଇବେ ନିଜକୁ ସଜେଇବା ପାଇଁ ଢେର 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 ସାରା ଅଳଙ୍କାର। ତାହେଲେ ଆଉ ଡେରି ନକରି ଆଜିର ଏ ଅଧ୍ୟାୟକୁ ସ୍ୱାଗତ କରିବା ଆମର ସେଇ 5 ଜଣ ସୁନାନାକି ଗୃହିଣୀକୁ। ପ୍ରଥମ ପ୍ରତିଯୋଗୀ ଶ୍ରୀମତୀ ଅନୁଜ୍ଞା ପ୍ରଭାମଞ୍ଜରୀ ଭୁବନେଶ୍ୱରରୁ, ଶ୍ରୀମତୀ ସୋନି ସାହୁ ଭୁବନେଶ୍ୱରରୁ, ଶ୍ରୀମତୀ ସୁସଙ୍ଗୀତା ବାରିକ ବାଲେଶ୍ୱରରୁ, ଶ୍ରୀମତୀ ସ୍ମିତାଞ୍ଜଳି ସାହୁ ଭୁବନେଶ୍ୱରରୁ ଆଉ ଶ୍ରୀମତୀ ରଶ୍ମିତା ମିଶ୍ର ଭୁବନେଶ୍ୱରରୁ। ଆଉ ଡେରି ନକରି ଏବେ ଆରମ୍ଭ କରିବା ଆମର ବଜର ରାଉଣ୍ଡ। ଆପଣମାନେ ପ୍ରସ୍ତୁତ? ଏବେ ଆପଣଙ୍କ କାନ ରହୁ ମୋ କଥାରେ ଆଉ ହାତ ରହୁ ବଜର ଉପରେ। ମୁଁ ଆପଣଙ୍କୁ ପ୍ରଶ୍ନ ପରେ 4ଟି ଅପସନ୍ ଦେବି, ତାପରେ ଆପଣମାନେ ବଜର ବଜେଇବେ। ଠିକ୍ ଅଛି? ମୋର ପ୍ରଶ୍ନ ହେଲା, ଏମିତି ଗୋଟେ ଜିନିଷର ନାଁ କୁହନ୍ତୁ ଯେଉଁଟା ପାଟିକୁ ବହୁତ ମିଠା ଲାଗେ। ଆପଣଙ୍କର ଅପସନ୍ ହେଲା ଆଳୁ, ମହୁ, କନ୍ଦମୂଳ, ଚିନି। ପ୍ରଥମେ ବଜର ବଜେଇଛନ୍ତି ସୁସଙ୍ଗୀତା ବାରିକ ବାଲେଶ୍ୱରରୁ। ଏବେ ମୁଁ ଆପଣଙ୍କୁ ଏହାର ଉତ୍ତର ପଚାରିବି।
ମହୁ।
ମହୁ?
ହଁ।
ମହୁ is the correct answer. ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୋ ସହିତ ଇପାରି ସଦାଶିବ ସୁନାବୋଉର ହଟ୍ ସିଟ୍ରେ ବସିବାକୁ। ଆସନ୍ତୁ। ଆମ ସହିତ ଆଜି ଅଛନ୍ତି ସୁସଙ୍ଗୀତା ବାରିକ ବାଲେଶ୍ୱରରୁ।
ନମସ୍କାର।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା।
ମୋତେ ବର୍ତ୍ତମାନ କୁହନ୍ତୁ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଆଉ ଖୁସି ବି ଲାଗୁଛି। ଏଠିକି ଆସିପାରିଛି, ବହୁତ ଖୁସି ଲାଗୁଛି। ଆଉ ବହୁତ ଆଶା ଥିଲା ଏମିତି ଗୋଟେ ରିଆଲିଟି ଶୋକୁ ଆସିବା ପାଇଁ। ଯେହେତୁ ସାର୍ଥକ ଚ୍ୟାନେଲ ନାରୀମାନଙ୍କ ପାଇଁ ଏମିତି ଗୋଟେ ରିଆଲିଟି ଶୋ କରୁଛି, ମୁଁ ସାର୍ଥକ ଚ୍ୟାନେଲକୁ ଆଉ ଇପାରି ସଦାଶିବକୁ ମୋତେ ବହୁତ ଧନ୍ୟବାଦ ଜଣାଉଛି।
ତାହେଲେ ଆମେ ସାର୍ଥକ ଚ୍ୟାନେଲ ଆଉ ଇପାରି ସଦାଶିବକୁ ଆଉ ଥରେ ଧନ୍ୟବାଦ ଜଣାଇଦେବା। ଏଇ ହଟ୍ ସିଟ୍ରେ ବସିବା ପୂର୍ବରୁ ଆପଣ କ'ଣ ଅନୁଭବ କରୁଥିଲେ?
ଭାବୁଥିଲି କ'ଣ ହବ ନାହିଁ, ତଥାପି ଭାବୁଥିଲି ଯେ ମୁଁ ମୋର ହେଇଯିବ, ମୁଁ ହଟ୍ ସିଟ୍କୁ ଯାଇକି ବସିପାରିବି।
ତା ମାନେ ଏବେ ଆପଣ ହଟ୍ ସିଟ୍ରେ ସତରେ ବସି ଯାଇଛନ୍ତି। ଆଚ୍ଛା, ମୁଁ ଶୁଣିଛି ଆପଣଙ୍କୁ ଗୀତ ଗାଇବା ଆଉ ଗୀତ ଶୁଣିବାକୁ ବହୁତ ଭଲ ଲାଗେ।
ସେମିତି ତ ମାନେ ମୁଁ ଗୀତ ଗାଏନି, କିନ୍ତୁ ମାନେ କୌଣସି ଗୀତ ମୋ ହୃଦୟକୁ ଛୁଇଁଲେ ତ ମୁଁ ସେ ଗୀତକୁ ମନେ ରଖିବା ପାଇଁ ଚେଷ୍ଟା କରେ, ଆଉ ତାକୁ ବି ଗାଇବା ପାଇଁ ମୋତେ ବହୁତ ଭଲ ଲାଗେ।
ଠିକ୍ ଅଛି, ମୁଁ ଆଗକୁ ଆପଣଙ୍କୁ ନିହାତି ଗୀତ ଗାଇବା ପାଇଁ କହିବି, କିନ୍ତୁ ତା ପୂର୍ବରୁ ମୋତେ ଆପଣ କୁହନ୍ତୁ ଯେ ଆପଣଙ୍କ ସହିତ ଆଜି ଏଠି କିଏ କିଏ ଅଛନ୍ତି?
ମୋ ସହିତ ମୋ ସ୍ୱାମୀ ଆସିଛନ୍ତି, ମାଇଁ ଶାଶୁ ଆସିଛନ୍ତି, ବସିଛନ୍ତି।
ଆପଣ ସମସ୍ତଙ୍କୁ ମୋର ନମସ୍କାର।
ଆଉ ମୋର ଗୋଟେ କୁନି ପୁଅ ବି ଆସିଛି।
ଆପଣଙ୍କ ଗୋଟେ କୁନି ପୁଅ ଅଛି?
ଗୁଡ୍ଡୁ।
ହାଏ। ଠିକ୍ ଅଛି, ଏବେ ଆମେ ଆରମ୍ଭ କରିବା ଧନ ଆଉ ଜ୍ଞାନର ଏ ମନଛୁଆଁ ଖେଳକୁ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଧନ ଆଉ ଜ୍ଞାନର ଏ ମନୋରଞ୍ଜନ ଖେଳର ସବୁ ନିୟମାବଳୀ ମୁଁ ଆପଣଙ୍କୁ କହିଦେଉଛି।
ଆଜ୍ଞା।
ଇପାରି ସଦାଶିବ ସୁନାବୋଉ ହେବା ପାଇଁ ଆପଣଙ୍କୁ ମୋର 12ଟି ପ୍ରଶ୍ନର ସଠିକ୍ ଉତ୍ତର ଦେବାକୁ ପଡ଼ିବ। ସେଥିପାଇଁ ଆମେ ଆପଣଙ୍କୁ 4ଟି ରାଉଣ୍ଡରେ 12ଟି ପ୍ରଶ୍ନ ପଚାରିବୁ। ପ୍ରତ୍ୟେକ ରାଉଣ୍ଡରେ ଆପଣଙ୍କୁ ମିଳିବ 3ଟି ପ୍ରଶ୍ନ। ସବୁ ପ୍ରଶ୍ନ ବଦଳରେ ରହିଛି ଇପାରି ସଦାଶିବ ଅଳଙ୍କାର।
ଆଜ୍ଞା।
ପ୍ରଥମ ରାଉଣ୍ଡକୁ ଆମେ କହୁଛୁ ନୋ ରିସ୍କ ଜୋନ୍। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣଙ୍କୁ ମାତ୍ର ମିଳିବ 40 ସେକେଣ୍ଡ। ଠିକ୍ ଅଛି?
ଆଜ୍ଞା।
ତାହେଲେ ଆରମ୍ଭ କରିବା ଧନ ଆଉ ଜ୍ଞାନର ଏ ମନଛୁଆଁ ଖେଳ। ଏବେ କମ୍ପ୍ୟୁଟର ମହାଶୟଙ୍କୁ ମୁଁ ଅନୁରୋଧ କରିବି ଶ୍ରୀମତୀ ସୁସଙ୍ଗୀତା ବାରିକଙ୍କ ପାଇଁ ପ୍ରଥମ ପ୍ରଶ୍ନ ଦିଆଯାଉ। ଶୀତଳ ଷଷ୍ଠୀରେ କେଉଁ ଦେବତାଙ୍କ ବିବାହ କାର୍ଯ୍ୟ ଅନୁଷ୍ଠିତ ହୁଏ? Option 1 Narayan, option 2 Mahadev, option 3 Gajanan, option 4 Kartik. ଏବେ ଆପଣଙ୍କ ସମୟ ଆରମ୍ଭ ହେଲା।
Option 2 Mahadev.
Option 2 Mahadev.
ଆଜ୍ଞା।
ଏ ଆନ୍ସର ଆପଣ ଜାଣିଛନ୍ତି?
ହଁ, ଭାବୁଛି ତ ପ୍ରାୟ ଠିକ୍ ହେବ।
ମାନେ ଜାଣିଛନ୍ତି ନା ଭାବୁଛନ୍ତି? ଆପଣଙ୍କ ପାଖରେ ଏବେ ବି ସମୟ ଅଛି କିନ୍ତୁ।
ନା, ମହାଦେବ।
ମହାଦେବ, ତାହେଲେ
ମୁଁ କମ୍ପ୍ୟୁଟର ମହାଶୟଙ୍କୁ ଫିକ୍ସ କରିବାକୁ କହିବି।
ହଁ।
ପକ୍କା?
ହଁ।
ଠିକ୍ ଅଛି କମ୍ପ୍ୟୁଟର ମହାଶୟ।
ଅପସନ୍ 2କୁ ଫିକ୍ସ କରାଯାଉ। ଅପସନ୍ 2 ଫିକ୍ସ ହେଇସାରିଛି।
ଏବେ ପଚାରିବା କମ୍ପ୍ୟୁଟର ମହାଶୟଙ୍କୁ।
ଆର ସଠିକ ଉତ୍ତର କ'ଣ?
କମ୍ପ୍ୟୁଟର ମହାଶୟ,
ଆମକୁ ସଠିକ ଉତ୍ତର ଦିଆଯାଉ। Mahadev is the right answer.
ଆପଣ ଜିତି ଯାଇଛନ୍ତି ଇପାରି ସଦାଶିବରୁ ସୁନାର ଲକେଟ୍।
ଆପଣ ଖୁବ୍ ସୁନ୍ଦର ଖେଳିଲେ, କାହିଁକି ନା ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଇଦେଇଛନ୍ତି। ଏବେ ମୁଁ ଦ୍ୱିତୀୟ ପ୍ରଶ୍ନ ଆଡ଼କୁ ଯିବି।
କମ୍ପ୍ୟୁଟର ମହାଶୟ, ଆମକୁ ଦ୍ୱିତୀୟ ପ୍ରଶ୍ନ ଦିଆଯାଉ।
କେଉଁ ଦେବତାଙ୍କୁ ତ୍ରିପୁରାରୀ କୁହାଯାଏ? ଅପସନ୍ 1 ବିଷ୍ଣୁ, ଅପସନ୍ 2 ଶିବ, ଅପସନ୍ 3 ଗଣେଶ, ଅପସନ୍ 4 ଶ୍ରୀ ଜଗନ୍ନାଥ। ଆଉ ଆପଣଙ୍କ ସମୟ ଆରମ୍ଭ ହେଲା ଏବେ। କେଉଁ ଦେବତାଙ୍କୁ ତ୍ରିପୁରାରୀ କୁହାଯାଏ? ଦେବତାଙ୍କ ବିଷୟ ତ ନିହାତି ଆପଣଙ୍କ ପାଖରେ କିଛି ଜ୍ଞାନ ଥିବ। ପୂଜା ପାଠ କରନ୍ତି?
ହଁ, କରେ।
ଠିକ୍ ଅଛି। ଆପଣଙ୍କ ପାଖରେ ଆଉ ମାତ୍ର 15 ସେକେଣ୍ଡ ଅଛି।
ଶିବ।
ଶିବ ଅପସନ୍ 2। କ'ଣ କରିବି, ଫିକ୍ସ କରିବି?
ହଁ।
କମ୍ପ୍ୟୁଟର ମହାଶୟ,
ଅପସନ୍ 2କୁ ଫିକ୍ସ କରନ୍ତୁ। ଆପଣ ଫିକ୍ସ କଲେ ଅପସନ୍ 2 ଶିବ। ଏବେ ପଚାରିବା ଏହାର ଉତ୍ତର କ'ଣ?
କମ୍ପ୍ୟୁଟର ମହାଶୟ,
ମୁଁ ଆପଣଙ୍କୁ ଅନୁରୋଧ କରିବି ଆମକୁ ସଠିକ ଉତ୍ତର ଦିଆଯାଉ। Shiva is the right answer. ଆଉ ଆପଣ ଜିତି ଯାଇଛନ୍ତି ସୁନାର କାନଫୁଲ।
ଆଜ୍ଞା।
ବହୁତ ବଢ଼ିଆ ଖେଳୁଛନ୍ତି ଆପଣ। ଏବେ ପଚାରିବି ଆପଣଙ୍କୁ ମୁଁ ତୃତୀୟ ପ୍ରଶ୍ନ।
କମ୍ପ୍ୟୁଟର ମହାଶୟ,
ଆମକୁ ତୃତୀୟ ପ୍ରଶ୍ନ ଦିଅନ୍ତୁ। ମେଘନାଦ ପାଚେରୀ କେଉଁଠି ଅବସ୍ଥିତ? ଅପସନ୍ 1 କଟକ, ଅପସନ୍ 2 ଯାଜପୁର, ଅପସନ୍ 3 ପୁରୀ, ଅପସନ୍ 4 ଜଗତସିଂହପୁର। ଆଉ ଆପଣଙ୍କ ସମୟ ଆରମ୍ଭ ହେଲା ଏବେ।
Option 3 Puri.
Option 3 Puri. ଆପଣ ଯେତେବେଳେ ହସିଲେ ମୁଁ ସେତେବେଳେ ଜାଣିଦେଇଥିଲି ଯେ ଆପଣଙ୍କୁ ଏହାର ଉତ୍ତର ଜଣାଅଛି। କ'ଣ କରିବା, ଆକୁ ଫିକ୍ସ କରିବା?
ଠିକ୍, ହଁ।
ଠିକ୍ ଅଛି।
କମ୍ପ୍ୟୁଟର ମହାଶୟ,
ଅପସନ୍ 3 ପୁରୀକୁ ଫିକ୍ସ କରନ୍ତୁ। ଆପଣ ମେଘନାଦ ପାଚେରୀ କ'ଣ ଦେଖିଛନ୍ତି କେବେ?
ଶୁଣିଛି।
ଦେଖିନାହାନ୍ତି?
ହଁ, ପୁରୀ ଜଗନ୍ନାଥ ଯାଇଛି, ଜଗନ୍ନାଥ ପାଖକୁ ଯାଇଛି। ମେଘନାଦ ପାଚେରୀ ମାନେ ମନେ ନାହିଁ ତ, ଛୋଟବେଳେ ଯାଇଥିଲି।
ମେଘନାଦ ପାଚେରୀ
ହଁ, ବିଷୟରେ ଶୁଣିଛି, ଜାଣିଛି ମାନେ। ଆଚ୍ଛା।
ଶୁଣିଛନ୍ତି, ଜାଣିଛନ୍ତି ଯେ ପୁରୀରେ ଅଛି ବୋଲି, ସେଇଥିପାଇଁ ଆପଣ କହିଲେ Puri is the right answer.
ହଁ।
ଠିକ୍ ଅଛି?
ହଁ।
ଠିକ୍ ଅଛି, ଆମେ ଦେଖିବା ପୁରୀ ରାଇଟ୍ ଆନ୍ସର କି ଭୁଲ ଆନ୍ସର, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଆପଣଙ୍କୁ ସ୍ୱାଗତ କରୁଛି ଇପାରି ସଦାଶିବ ସୁନାବହକୁ, ପାୱାର୍ଡ ବାय ବାଲାଜୀ ମଧୁକୁଞ୍ଜ ନମ୍ବର 1 ଅଗରବତୀ,
ଆମ ଦେଶର ବତୀ।
ବିରତି ପୂର୍ବରୁ ଆମେ ମ୍ୟାଡ଼ାମ ସୁସଙ୍ଗୀତା ବାରିକକୁ ପଚାରିଥିଲୁ ମେଘନାଦ ପାଚେରୀ କେଉଁଠି ଅବସ୍ଥିତ, ତାହାର ଉତ୍ତର ସେ ଦେଇଛନ୍ତି ପୁରୀ। ଆମେ ୟାକୁ ଫିକ୍ସ କରିସାରିଛୁ। ଏବେ ଚାଲନ୍ତୁ ପଚାରିବା
କମ୍ପ୍ୟୁଟର ମହାଶୟଙ୍କୁ।
ଏହାର ଉତ୍ତର କ'ଣ।
କମ୍ପ୍ୟୁଟର ମହାଶୟ,
ଆମକୁ ଏହାର ଉତ୍ତର ଦିଆଯାଉ। ଆପଣ ଜିତି ଯାଇଛନ୍ତି ସୁନାର ମୁଦି। ଆପଣ ବହୁତ ବଢ଼ିଆ ଖେଳୁଛନ୍ତି।
କିନ୍ତୁ ମୁଁ ଏଇଠି ଗୋଟେ କଥା କହି ରଖୁଛି।
ମେଘନାଦ ପାଚେରୀ ପୁରୀରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଚାରିପଟେ ଅଛି।
ଆଜ୍ଞା। ଚାରିପଟେ ଅଛି, ହଁ, ଏବେ ମନେ ପଡ଼ିଲା।
ତାର କାରଣ ହେଲା ସମୁଦ୍ରର ଯେଉଁ ଗର୍ଜନ,
ଢେଉ, ହଁ, ଢେଉ ବା ଗର୍ଜନ ଶବ୍ଦ ସେମାନେ ଶୁଣିବେ ନ ଶୁଣିବା ପାଇଁ ମେଘନାଦ ପାଚେରୀ ତାଙ୍କ ଚାରିପଟେ ତୋଳେଇଥିଲେ।
ଏବେ ଆପଣ ଯାଇଛନ୍ତି ଦ୍ୱିତୀୟ ପର୍ଯ୍ୟାୟକୁ। ତା ପୂର୍ବରୁ ଆପଣଙ୍କ ସାମ୍ନାରେ ଆପଣଙ୍କର ପତି ପରମେଶ୍ୱରଙ୍କୁ କିଛି ପଚାରିବି।
ଆଜ୍ଞା।
ସାର୍ ନମସ୍କାର। ଆଉଥରେ ଆପଣ କ'ଣ କରନ୍ତି?
ନମସ୍କାର। ମୁଁ ଏଡ଼ିଟିଂ କରେ।
ଏଡିଟିଂ କରନ୍ତି?
ଆଜ୍ଞା।
କ'ଣ ଏଡିଟିଂ କରନ୍ତି?
ମାନେ ଏଇ ବାହାଘରିଆ ଭିଡ଼ିଓ କ୍ୟାସେଟ୍ ବା ଆଲବମ୍, ସିରିଏଲ୍ ଏଇସବୁ ମୁଁ ଏଡ଼ିଟିଂ କରେ।
ତାମାନେ ଆପଣ ଆମ ଲାଇନରେ କାମ କରନ୍ତି।
ଆଜ୍ଞା।
ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆପଣଙ୍କ ଧର୍ମପତ୍ନୀ ସୁନାର ଲକେଟ୍, ସୁନାର କାନଫୁଲ, ସୁନାର ମୁଦି ଜିତି ଯାଇ ସାରିଛନ୍ତି। ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, କିଛି ଅସୁବିଧା, ବହୁତ ଖୁସି ଅଛି ମୁଁ।
ଭଲ ଲାଗୁଛି? ଠିକ୍ ଅଛି,
ଏବେ ଆମେ ଯିବା ଦ୍ୱିତୀୟ ରାଉଣ୍ଡକୁ।
ଆଜ୍ଞା।
କିନ୍ତୁ ତା ପୂର୍ବରୁ ମୁଁ ଏହାର ସବୁ ନିୟମାବଳୀକୁ କହିଦେଉଛି।
ଦ୍ୱିତୀୟ ରାଉଣ୍ଡରେ ଆମେ ଆପଣଙ୍କୁ ପଚାରିବୁ ଆଉ ତିନୋଟି ପ୍ରଶ୍ନ। ଏହି ରାଉଣ୍ଡରେ ଆପଣଙ୍କୁ
ଆମେ ଦେବୁ ଗୋଟେ ଲାଇଫ୍ ଲାଇନ୍। ସେ ଲାଇଫ୍ ଲାଇନ୍ ହେଉଛି ଆପଣ ଆପଣଙ୍କ ପରିବାରର ସାହାଯ୍ୟ ନେଇପାରିବେ, କିନ୍ତୁ ଯଦି ଆପଣ ଭୁଲ ଉତ୍ତର ଦେବେ
ଆଜ୍ଞା।
ତାହେଲେ ପ୍ରଥମ ରାଉଣ୍ଡରେ
ଯେଉଁ ଅଳଙ୍କାର ଜିତିଛନ୍ତି ତାକୁ ନେଇ ଆପଣ ଘରକୁ ଯିବେ। ଚାଲନ୍ତୁ ଆମେ ଖେଳିବା
ଦ୍ୱିତୀୟ ରାଉଣ୍ଡର ପ୍ରଥମ ପ୍ରଶ୍ନ। କମ୍ପ୍ୟୁଟର ମହାଶୟ,
ଆମକୁ ପ୍ରଶ୍ନ ଦିଆଯାଉ। ଭଗବାନ ଶିବଙ୍କ ଗଳାରେ ଯେଉଁ ସର୍ପ ଅଛି ସେଇ ସର୍ପର ନାଁ କ'ଣ? ଅନନ୍ତ, ଅହିରାଜ, ନାଗ, ବାସୁକି। ଆପଣଙ୍କ ସମୟ ଆରମ୍ଭ ହେଲା ଏବେ। ଆପଣ ଯଦି ଏ ପ୍ରଶ୍ନର ଉତ୍ତର ଜାଣିନାହାନ୍ତି ଲାଇଫ୍ ଲାଇନ୍ ନେଇପାରିବେ।
ଅପସନ୍ 3 ନାଗ।
ଅପସନ୍ 3 ନାଗ। ଆପଣଙ୍କ ପାଖରେ କିନ୍ତୁ ଲାଇଫ୍ ଲାଇନ୍ ଥିଲା।
ହଁ।
ଠିକ୍ ଅଛି, ତାହେଲେ ଅପସନ୍ 3 ନାଗକୁ ଫିକ୍ସ କରିବା।
ହଁ।
କମ୍ପ୍ୟୁଟର ମହାଶୟ,
ଅପସନ୍ 3 ନାଗକୁ ଫିକ୍ସ କରନ୍ତୁ। ଚାଲନ୍ତୁ
କମ୍ପ୍ୟୁଟର ମହାଶୟଙ୍କୁ ପଚାରିବା
ଯେ ଅପସନ୍ 3 ନାଗ ଠିକ୍ ଉତ୍ତର ନା ଭୁଲ ଉତ୍ତର।
କମ୍ପ୍ୟୁଟର ମହାଶୟ,
ମ୍ୟାଡ଼ାମ ସୁସଙ୍ଗୀତା ବାରିକଙ୍କୁ ଠିକ୍ ଉତ୍ତର ଦିଆଯାଉ। ଅପସନ୍ 3 ନାଗ ଭୁଲ ଉତ୍ତର। ମୁଁ ଆପଣଙ୍କୁ କହିବି ଥିଲି ଯେ ଆପଣ ଲାଇଫ୍ ଲାଇନ୍କୁ ୟୁଜ୍ କରନ୍ତୁ। Option 4 Basuki is the right answer. ଠିକ୍ ଅଛି ମ୍ୟାଡ଼ାମ, ଆପଣ ବହୁତ ସୁନ୍ଦର ଖେଳିଲେ, ସେଥିପାଇଁ ଆପଣଙ୍କୁ ଗୋଟେ ଜୋରସୋରେ କରତାଳି। ଆପଣ ଜିତି ସାରିଛନ୍ତି ଇପାରି ସଦାଶିବରୁ ସୁନାର ଲକେଟ୍, ସୁନାର କାନଫୁଲ ଆଉ ସୁନାର ମୁଦି।
ତାହେଲେ ଧନ ଜ୍ଞାନ ଖେଳର ଏହି ଯାତ୍ରା
ଆପଣଙ୍କ ପାଇଁ ଏଇଠି ସମାପ୍ତ ହେଲା। ଆପଣ ଏଠିକି ଆସି ଆମ ସହିତ ଇପାରି ସଦାଶିବ ସୁନାବୋହୂରେ ଖେଳିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ଚାହିଁବି
ସବୁ ଦର୍ଶକମାନଙ୍କୁ ତାଙ୍କ ପାଇଁ ଗୋଟେ ଜୋରସୋରେ କରତାଳି ମାରନ୍ତୁ। ଏବେ ମୁଁ ଚାହିଁବି ଆପଣଙ୍କ ପରିବାର ବର୍ଗ ଏଇଠିକି ଆସନ୍ତୁ ଆଉ ତାଙ୍କ ପାଇଁ ବି ଗୋଟେ ଜୋରସୋରେ କରତାଳି। ଜମା ଦୁଃଖ କରନ୍ତୁ ନାହିଁ, କାହିଁକିନା ଆପଣ ଯେତେବେଳେ ଏଠିକି ଆସିଥିଲେ ସେତେବେଳେ ଖାଲି ହାତରେ ଆସିଥିଲେ। ଏବେ ଆପଣଙ୍କ ସହିତ ତିନୋଟି ଅଳଙ୍କାର ନେଇକି ଯାଉଛନ୍ତି। ଏବେ ମୁଁ ଅନୁରୋଧ କରିବି ମ୍ୟାଡ଼ାମ ଜିତିଥିବା ସବୁ ଅଳଙ୍କାର ତାଙ୍କୁ ଦିଆଯାଉ। ଆପଣ ଜିତିଛନ୍ତି ଇପାରି ସଦାଶିବରୁ ସୁନାର ଲକେଟ୍, ସୁନାର କାନଫୁଲ ଆଉ ସୁନାର ମୁଦି। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଧନ୍ୟବାଦ। ସାର୍ଥକ ଚ୍ୟାନେଲକୁ ଧନ୍ୟବାଦ, ମଧୁକୁ ଜଗରବତୀକୁ ଧନ୍ୟବାଦ, ଆଉ ଇପାରି ସଦାଶିବଙ୍କୁ ଧନ୍ୟବାଦ। ଆଉ ନାରୀମାନଙ୍କୁ ମାନେ ଗୋଟେ ଷ୍ଟେଜ୍ ଉପରେ ରିଆଲିଟି ଶୋରେ ଆଣିକି ମାନେ ସବୁ ଦେଖାଉଥିବାରୁ ମୁଁ ବହୁତ ଧନ୍ୟବାଦ ଦେଉଛି।
ଓ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଖେଳିବା ଇପାରି ସଦାଶିବ ସୁନା ବୋହୂର ଏ ଧନ ଆଉ ଜ୍ଞାନର ମନଛୁଆଁ ଖେଳ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମର ବଜର ରାଉଣ୍ଡ। ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି, କେଉଁ ଗୋଡ଼ ନଥିବା ଜୀବ ଶୀଘ୍ର ଗତି କରିପାରେ? ଆପଣଙ୍କ ଅପସନ୍ ହେଲା ଜିଆ, ବିଛା, ସାପ, ଚୁଚୁନ୍ଦ୍ରା। ପ୍ରଥମ ବଜାର ବଜେଇଛନ୍ତି ଶ୍ରୀମତୀ ସ୍ମିତାଞ୍ଜଳି ସାହୁ ଭୁବନେଶ୍ୱରରୁ। କୁହନ୍ତୁ।
ସାପ।
ସାପ। ସାପ is the right answer. ଏବେ ଆମ ସହିତ ଇପାରି ସଦାଶିବ ସୁନାବୋଉର ହଟସିଟ୍ରେ ଆସି ବସି ସାରିଛନ୍ତି ଶ୍ରୀମତୀ ସ୍ମିତାଞ୍ଜଳି ସାହୁ ଭୁବନେଶ୍ୱରରୁ। ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗୁଛି?
ନର୍ଭସ୍ ଲାଗୁଛି।
ନର୍ଭସ୍ ଲାଗୁଛି? କାହିଁକି?
ଫାର୍ଷ୍ଟ ଟାଇମ୍ ଆସିଛି ତ ସେଥିପାଇଁ।
ଜମା ନର୍ଭସ୍ ହୁଅନ୍ତୁନି,
ଆମେ ଖେଳିବା ଏ ମନଛୁଆଁ ଖେଳକୁ।
ଠିକ୍ ଅଛି। ତା ପୂର୍ବରୁ ମୋତେ ଟିକେ କୁହନ୍ତୁ, ଆପଣଙ୍କ ସହିତ ଆପଣଙ୍କ ପରିବାରରୁ ଏଠି କିଏ କିଏ ଆସିଛନ୍ତି?
ଆସିଛନ୍ତି ମୋ ହଜବେଣ୍ଡ, ମୋ ଭଣଜା,
ଆପଣଙ୍କ ଭଣଜା। ବାବା, ତମ ନାଁ କ'ଣ?
ପ୍ରତ୍ୟୁଷ କୁମାର।
ନମସ୍କାର।
ମୋର ମା,
ଆପଣଙ୍କ ମା, ଆପଣଙ୍କୁ ବି ନମସ୍କାର।
ମୋ ନଣନ୍ଦ।
ଆପଣଙ୍କୁ ବି ମୋର ନମସ୍କାର। ଆପଣ ସମସ୍ତଙ୍କୁ ଏଇ ମଞ୍ଚରେ ମୁଁ ସ୍ୱାଗତ ଜଣାଉଛି। ମ୍ୟାଡ଼ାମ ସ୍ମିତାଞ୍ଜଳି, ଆମେ ଆରମ୍ଭ କରିବା
ଧନ ଆଉ ଜ୍ଞାନର ଏ ମନଛୁଆଁ ଖେଳକୁ।
ଠିକ୍ ଅଛି।
ଆପଣ ସବୁ ନିୟମାବଳୀ ବିଷୟରେ ଜାଣିସାରିଛନ୍ତି। ପ୍ରଥମ ରାଉଣ୍ଡରେ
ମୁଁ ଆପଣଙ୍କୁ ଯେଉଁ ପ୍ରଶ୍ନ ପଚାରିବି ତାର ଠିକ୍ ଉତ୍ତର ଦେବା ପାଇଁ ଆପଣଙ୍କୁ ମିଳିବ ମାତ୍ର 40 ସେକେଣ୍ଡ। କିନ୍ତୁ ତା ପୂର୍ବରୁ ମୁଁ ନେଇଯିବି ଗୋଟେ ଛୋଟ ବିରତି। ବିରତି ପରେ ଆପଣଙ୍କୁ ସ୍ୱାଗତ କରୁଛି ଇପାରି ସଦାଶିବ ସୁନାବୋହୂକୁ, ପାୱାର୍ଡ ବାय ବାଲାଜୀ ମଧୁକୁଞ୍ଜ ନମ୍ବର 1 ଅଗରବତୀ,
ଆମ ଦେଶର ବତୀ।
ମୋ ସହିତ ଅଛନ୍ତି ଭୁବନେଶ୍ୱରରୁ ସ୍ମିତାଞ୍ଜଳି ସାହୁ। ପ୍ରଥମ ପ୍ରଶ୍ନ ପାଇଁ ଆପଣ ପାଇବେ ଗୋଟେ ସୁନାର ଲକେଟ୍।
କମ୍ପ୍ୟୁଟର ମହାଶୟ, ମୁଁ ଆପଣଙ୍କୁ
ଅନୁରୋଧ କରିବି ଆମ ସାମ୍ନାରେ ପ୍ରଥମ ପ୍ରଶ୍ନ ଆଣନ୍ତୁ। 16 ଶୁକ୍ରବାର ବ୍ରତ କେଉଁ ଠାକୁରଙ୍କ ପାଇଁ ନାରୀମାନେ ପାଳନ କରିଥାନ୍ତି? ଅପସନ୍ 1 ମା ସନ୍ତୋଷୀ, ଅପସନ୍ 2 ମା ଚଣ୍ଡୀ, ଅପସନ୍ 3 ମା ଗୌରୀ, ଅପସନ୍ 4 ମା ବିରଜା। ଆପଣଙ୍କ ସମୟ ଆରମ୍ଭ ହେଲା ଏବେ।
ଅପସନ୍ 1 ମା ସନ୍ତୋଷୀ।
ଆପଣ ବହୁତ ଶୀଘ୍ର କହିଦେଲେ। ଠିକ୍ ଅଛି,
କମ୍ପ୍ୟୁଟର ମହାଶୟ,
ଅପସନ୍ 1 ମା ସନ୍ତୋଷୀକୁ ଫିକ୍ସ କରନ୍ତୁ। ଏବେ ତାର ଦେଖିବା ଯେ ଏଇଟା ସଠିକ୍ ଉତ୍ତର ନା ନାହିଁ।
କମ୍ପ୍ୟୁଟର ମହାଶୟ,
ଆମକୁ ଏହାର ଉତ୍ତର ଦିଆଯାଉ। ମା Santoshi is the right answer. ଆଉ ଆପଣ ଜିତି ଯାଇଛନ୍ତି ଇପାରି ସଦାଶିବରୁ ଗୋଟେ ସୁନାର ଲକେଟ୍। ଆପଣ ମା ସନ୍ତୋଷୀଙ୍କ ବ୍ରତ ପାଳନ କରନ୍ତି?
ନା, କରେନି, ମୋ ନଣନ୍ଦ ଆଉ ଶାଶୁ କରନ୍ତି।
ଆପଣଙ୍କ ନଣନ୍ଦ କରନ୍ତି। କେଉଁ ଦିନ ଏ ବ୍ରତ ପାଳନ କରାଯାଏ?
ଶୁକ୍ରବାର।
ପ୍ରତି ଶୁକ୍ରବାର କରନ୍ତି। ଠିକ୍ ଅଛି, ଆପଣ ପାଳନ କରନ୍ତି ବୋଲି ସେ ଆନ୍ସର ଠିକ୍ ଜାଣିଛନ୍ତି, ତେଣୁ ଆପଣଙ୍କ ପାଇଁ ବି ଗୋଟେ ଜୋରସରେ କରତାଳି। ସୁନାର କାନଫୁଲ ପାଇଁ ଦ୍ୱିତୀୟ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି।
କମ୍ପ୍ୟୁଟର ମହାଶୟ,
ଆମ ସାମ୍ନାରେ ଦ୍ୱିତୀୟ ପ୍ରଶ୍ନକୁ ଆଣନ୍ତୁ। ସିଂହ ଦ୍ୱାରର ରକ୍ଷକ କିଏ? ଅପସନ୍ 1 ଜୟ ବିଜୟ, ଅପସନ୍ 2 କାଶୀ ବିଶ୍ୱନାଥ, ଅପସନ୍ 3 ଫତେ ହନୁମାନ, ଅପସନ୍ 4 କାନପତା ହନୁମାନ। ଆଉ ଆପଣଙ୍କ ସମୟ ଆରମ୍ଭ ହେଲା ଏବେ। ସିଂହଦ୍ୱାରର ରକ୍ଷକ କିଏ? ଏହି ପର୍ଯ୍ୟାୟରେ ଆପଣଙ୍କ ପାଇଁ କିଛି ବି ଲାଇଫ୍ ଲାଇନ୍ ନାହିଁ, ତେଣୁ ଭାବି ଚିନ୍ତି ଧ୍ୟାନର ସହିତ ଖେଳନ୍ତୁ। ଆପଣଙ୍କ ପାଖରେ ମାତ୍ର 15 ସେକେଣ୍ଡ ଅଛି। 8 ସେକେଣ୍ଡ, 6 ସେକେଣ୍ଡ।
ହନୁମାନ, ଫତେ ହନୁମାନ।
ଅପସନ୍ 3କୁ ଫିକ୍ସ କରାଯାଉ। ପୁରା ଶେଷ ସମୟରେ, ମାନେ ମାତ୍ର ଆଉ ଗୋଟେ ସେକେଣ୍ଡ ବାକି ଥିଲା। ଠିକ୍ ଅଛି, ଫତେ ହନୁମାନ ଅପସନ୍ 3 ଫିକ୍ସ ହେଇସାରିଛି। ଆପଣ କ'ଣ ଲାଗୁଛି?
ଜାଣିନଥିଲି।
ଜାଣିନଥିଲେ ମାନେ ଏମିତି କହିଦେଇଛନ୍ତି? ଠିକ୍ ଅଛି, ମୁଁ ଦେଖୁଛି ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥିରେ ଅଛି କି ନାହିଁ।
କମ୍ପ୍ୟୁଟର ମହାଶୟ,
ଅପସନ୍ 3 ଫତେ ହନୁମାନ ଠିକ୍ ଆନ୍ସର କି ନାହିଁ ଆମକୁ ଜଣାନ୍ତୁ। Fateh Hanuman is the right answer. ଆଉ ଆପଣ ଜିତି ଯାଇଛନ୍ତି ସୁନାର କାନ ଫୁଲ। ଏବେ ଖେଳିବା ଆମର ତୃତୀୟ ପ୍ରଶ୍ନ ସୁନାର ମୁଦି ପାଇଁ।
କମ୍ପ୍ୟୁଟର ମହାଶୟ,
ଆମ ସାମ୍ନାରେ ପ୍ରଶ୍ନକୁ ଆଣନ୍ତୁ। ଭକ୍ତ ଶ୍ରେଷ୍ଠ ସାଲବେଗଙ୍କ ସମାଧି ପୀଠ କେଉଁଠାରେ ଅବସ୍ଥିତ? ଅପସନ୍ 1 ସ୍ୱର୍ଗଦ୍ୱାର, ଅପସନ୍ 2 ମାଟି ମଣ୍ଡପ ସାହି, ଅପସନ୍ 3 ବଳଗଣ୍ଡି, ଅପସନ୍ 4 ତାଳବଣିଆ। ଆଉ ଆପଣଙ୍କ ସମୟ ଆରମ୍ଭ ହେଲା ଏବେ। ଭକ୍ତ ଶ୍ରେଷ୍ଠ ସାଲବେଗଙ୍କ ସମାଧି ପୀଠ କେଉଁଠାରେ ଅବସ୍ଥିତ? ଅପସନ୍ 1 ସ୍ୱର୍ଗଦ୍ୱାର, ଅପସନ୍ 2 ମାଟି ମଣ୍ଡପ ସାହି, ଅପସନ୍ 3 ବଳଗଣ୍ଡି, ଅପସନ୍ 4 ତାଳବଣିଆ।
ତାଳବଣିଆ, ଅପସନ୍ 4 ତାଳବଣିଆ।
ତାଳବଣିଆ 4 ଆପଣ ଜାଣିଛନ୍ତି ନା ଏଠି ବି ଆପଣ ପୁଣି ଆଉଥରେ ଭାଗ୍ୟକୁ ଦେଖିବେ? 7 ସେକେଣ୍ଡ, 6 ସେକେଣ୍ଡ।
ଫିକ୍ସ କରିଦେବି। କମ୍ପ୍ୟୁଟର ମହାଶୟ, ଫିକ୍ସ ଅପସନ୍ 4।
ଏଠି ବି ଶେଷ ମୁହୂର୍ତ୍ତରେ ଆପଣ କହିଲେ ଫିକ୍ସ କରିବାକୁ, ମାନେ ଆପଣ ବହୁତ ରିସ୍କ ନେଉଛନ୍ତି। ମୁଁ ତ ପୁରା ଡରି ଯାଇଥିଲି। ଠିକ୍ ଅଛି, ଅପସନ୍ 4 ତାଳବଣିଆ ଠିକ୍ ଆନ୍ସର କି ନାହିଁ ସେଟା ଆମେ ଜାଣିବା ଗୋଟେ ଛୋଟ ବିରତି ପରେ। ବିରତି ପରେ ଆପଣଙ୍କୁ ସ୍ୱାଗତ କରୁଛି ଇପାରି ସଦାଶିବ ସୁନାବହକୁ, powered by Balaji Madhukunj number 1 ଅଗରବତୀ,
ଆମ ଦେଶର ବତୀ।
ବିରତି ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲି, ତାହାର ଉତ୍ତର ଆପଣ ଫିକ୍ସ କରିସାରିଛନ୍ତି। ଏବେ ଜାଣିବା ସେଇ ଉତ୍ତର ଠିକ୍ ନା ଭୁଲ।
କମ୍ପ୍ୟୁଟର ମହାଶୟ,
ମୁଁ ଆପଣଙ୍କୁ ଅନୁରୋଧ କରିବି ଆମ ସାମ୍ନାରେ ଠିକ୍ ଉତ୍ତରକୁ ଆଣନ୍ତୁ। ତାଳବଣିଆ ହେଉଛି ଭୁଲ ଉତ୍ତର। ଅପସନ୍ 3 ବଳଗଣ୍ଡି ହେଉଛି ଠିକ୍ ଉତ୍ତର। ଆପଣ ଜାଣିଛନ୍ତି ଗୋଟେ କଥା, ଆଜି ବି ପୁରୀରେ ସବୁବେଳେ ଯେତେବେଳେ ରଥଯାତ୍ରା ହୁଏ, ବଳଗଣ୍ଡିଠାରେ କିଛି ସମୟ ପାଇଁ ରଥ ଅଟକିଯାଏ। ଆଉ ଏହା କେବଳ
ଜଗତର ନାଥ ଜଗନ୍ନାଥଙ୍କର
ସବୁଠାରୁ ଶ୍ରେଷ୍ଠ ଭକ୍ତ ସାଲବେଗଙ୍କ ପାଇଁ। ଠିକ୍ ଅଛି, ଆପଣ ଜିତି ସାରିଛନ୍ତି ଗୋଟେ ସୁନାର ଲକେଟ୍, ସୁନାର କାନଫୁଲ। ତାହେଲେ
ଧନ ଜ୍ଞାନର ଏଇ ଖେଳର ଏହି ଯାତ୍ରାକୁ
ମୁଁ ଏଇଠି ଆପଣଙ୍କ ପାଇଁ ସମାପ୍ତ କରୁଛି।
ଆପଣ ଜମା ମନ ଦୁଃଖ କରନ୍ତୁନି, ଆପଣ ଏଠି କିଛି ଅଳଙ୍କାର ଜିତି ସାରିଛନ୍ତି। ତା ପୂର୍ବରୁ ମୁଁ ଚାହିଁବି ଆପଣଙ୍କର ପରିବାର ବର୍ଗ ସମସ୍ତେ ଏଠିକି ଆସନ୍ତୁ, ତାଙ୍କ ପାଇଁ ଗୋଟେ ଜୋରସୋରେ କରତାଳି। ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତେ ଏଠି ଆମ ସହିତ କିଛି ସମୟ ବିତାଇଲେ, ଆଉ ମୁଁ କହିବି ଆପଣଙ୍କ ସ୍ତ୍ରୀ ବହୁତ ଭଲ ଖେଳିଲେ। ତ ଏବେ ମୁଁ ଅନୁରୋଧ କରିବି ଶ୍ରୀମତୀ ସ୍ମିତାଞ୍ଜଳି ସାହୁ, ଯିଏକି ଭୁବନେଶ୍ୱର ଆସିଛନ୍ତି, ସିଏ ଯାହା ଅଳଙ୍କାର ଜିତିଛନ୍ତି ତାଙ୍କୁ ସେ ଅଳଙ୍କାର ଦିଆଯାଉ। ଇପାରି ସଦାଶିବ ସୁନା ବୋହୂ ତରଫରୁ ଆପଣଙ୍କୁ ମିଳିଛି ସୁନାର ଲକେଟ୍, ସୁନାର କାନଫୁଲ। ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ଏବେ ମୁଁ ଆପଣଙ୍କଠୁ ବିଦାୟ ନେଉଛି। ଏବେ ଆମ ପାଖରେ ଅଛନ୍ତି ଆଉ 3 ଜଣ ଗୃହିଣୀ। ଚାଲନ୍ତୁ ତାଙ୍କ ସହିତ ଆମେ ଏ ମନଛୁଆଁ ଖେଳକୁ ପୁଣି ଖେଳିବା। ଏବେ ଆରମ୍ଭ କରିବା ଆମର ବଜର ରାଉଣ୍ଡ। ଠିକ୍ ଅଛି, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ମୋର ପ୍ରଶ୍ନ ହେଲା, କେଉଁଟି ସବୁଠାରୁ ଅଧିକ ଲମ୍ବା? ଆପଣଙ୍କ ଅପସନ୍ ହେଲା 1 ଧୋତି, 2 ଗାମୁଛା, 3 4 ଲୁଙ୍ଗି।
ଶାଢ଼ୀ,
ସର୍ବପ୍ରଥମେ ବଜର ବଜେଇଛନ୍ତି ଶ୍ରୀମତୀ ସୋନି ସାହୁ ଭୁବନେଶ୍ୱରରୁ। ମ୍ୟାଡ଼ାମ, ଏବେ ଏହାର ଉତ୍ତର ମୋତେ କୁହନ୍ତୁ।
ଶାଢ଼ୀ।
ଶାଢ଼ୀ। Sari is the right answer. ଆମ ସହିତ ଆସି ବସି ସାରିଛନ୍ତି ହଟ୍ ସିଟ୍ରେ ଶ୍ରୀମତୀ ସୋନି ସାହୁ ଭୁବନେଶ୍ୱରରୁ। ଆପଣଙ୍କୁ ଇପାରି ସଦାଶିବ ସୁନାବୋହୂର ଏ ହଟ୍ ସିଟ୍ରେ ବସିବାକୁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲା, କେମିତି ଲାଗୁଛି?
ଆଜ୍ଞା। ଏବେ ତ ବହୁତ ଏକ୍ସାଇଟେଡ଼ ଲାଗୁଛି। ଯାହା ହଉ ଆଜି ଏତେ ଦିନ ପରେ ମୁଁ ମୋ ବାବା ମା ଆଉ ଶାଶୁ ଶ୍ୱଶୁର ତାଙ୍କ ସମସ୍ତଙ୍କ ଡ୍ରିମ୍ ଥିଲା କି ମୁଁ କେମିତି ସୁନା ବୋହୂର ସିଟ୍ରେ ବସିବି ଆଗେ।
ତାହେଲେ ଆପଣଙ୍କର ସ୍ୱପ୍ନ ସାକାର ହେଇସାରିଛି, ସେଥିପାଇଁ ମୁଁ ଆପଣଙ୍କୁ କରତାଳି ମାରି ସ୍ୱାଗତ ଜଣାଇବି।
ଧନ୍ୟବାଦ।
ଏବେ ଆପଣ କୁହନ୍ତୁ, ଆପଣଙ୍କ ସହିତ ଏଠି କିଏ କିଏ ଅଛନ୍ତି?
ମୋର ଶ୍ୱଶୁର, ବାପା, ଭଉଣୀ, ଶାଶୁ ଅଛନ୍ତି।
ନମସ୍କାର। ଆପଣମାନ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଶ୍ରୀମତୀ
ସୋନି ସାହୁ, ଆପଣ ସବୁ ନିୟମାବଳୀ ବିଷୟରେ ଜାଣିସାରିଛନ୍ତି।
ଆଜ୍ଞା। ଆଜ୍ଞା।
ଚାଲନ୍ତୁ ଆଉ ଡେରି ନକରି ଆମେ ଏ ଖେଳ ଆରମ୍ଭ କରିବା।
କମ୍ପ୍ୟୁଟର ମହାଶୟ,
ଆମ ସାମ୍ନାରେ ପ୍ରଥମ ପ୍ରଶ୍ନ ଆଣନ୍ତୁ। ପତିତ ପାବନ ବାନାର ଆକୃତି କିପରି? ଅପସନ୍ 1 ଚତୁର୍ଭୁଜ, ଅପସନ୍ 2 ଗୋଲାକାର, ଅପସନ୍ 3 ତ୍ରିଭୁଜ, ଅପସନ୍ 4 ବର୍ଗାକାର। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଅପସନ୍ 3 ତ୍ରିଭୁଜ।
ଅପସନ୍ 3 ତ୍ରିଭୁଜ। ବହୁତ ଶୀଘ୍ର ଆପଣ ଆନ୍ସର ଦେଇଦେଇଛନ୍ତି। କ'ଣ କରିବା, ଫିକ୍ସ କରିବା?
ଓକେ।
ପକ୍କା?
ଆଜ୍ଞା।
ଠିକ୍ ଅଛି,
କମ୍ପ୍ୟୁଟର ମହାଶୟ, ଅପସନ୍
3କୁ ଫିକ୍ସ କରନ୍ତୁ। ଆପଣ ପୁରୀ ମନ୍ଦିର ଯାଇଛନ୍ତି?
ଆଜ୍ଞା।
ସବୁବେଳେ ଯାଆନ୍ତି?
ହଁ, ପ୍ରାୟ ଟାଇମ୍ ଯେବେ ଛୁଟି ଭ୍ୟାକେସନ୍ ଥାଏ ମାମା ବାବାଙ୍କ ସହିତ ଫ୍ୟାମିଲି ସହିତ ଯାଇଥିଲି। ଆଉ ଏବେ ଶାଶୁଘରକୁ ଆସିଲା ପରେ ଶ୍ୱଶୁର ଶାଶୁ।
ତାମାନେ ଏବେ ରିସେଣ୍ଟଲି ଆପଣ ପୁରୀରୁ ଆସିଛନ୍ତି?
ଆଜ୍ଞା।
ଜଗନ୍ନାଥଙ୍କ ଦର୍ଶନ କରିସାରିଛନ୍ତି?
ଆଜ୍ଞା।
ଠିକ୍ ଅଛି, ସେଇଥିପାଇଁ ଆପଣ କହିଲେ ଅପସନ୍ 3 ତ୍ରିଭୁଜ। ଠିକ୍ ଅଛି,
ଆମେ କମ୍ପ୍ୟୁଟର ମହାଶୟଙ୍କୁ ଅନୁରୋଧ କରିବା
ଅପସନ୍ 3 ତ୍ରିଭୁଜ ଠିକ୍ ଆନ୍ସର ନା ଭୁଲ ଆନ୍ସର ଆମକୁ ଜଣାନ୍ତୁ।
ଅପସନ୍ 3 ତ୍ରିଭୁଜ is the right answer. ଆଉ ଆପଣ ଜିତି ଯାଇଛନ୍ତି ଇପାରି ସଦାଶିବରୁ ସୁନାର ଲକେଟ୍। ସୁନାର କାନଫୁଲ ପାଇଁ
କମ୍ପ୍ୟୁଟର ମହାଶୟଙ୍କୁ ଅନୁରୋଧ କରିବି ସେ ଆମ ସାମ୍ନାରେ
ଦ୍ୱିତୀୟ ପ୍ରଶ୍ନ ଆଣନ୍ତୁ। କେଉଁ ଦେବତାଙ୍କର ଚଭାଡ଼ି ଜାତ ଅନୁଷ୍ଠିତ ହୁଏ? ଅପସନ୍ 1 ଚନ୍ଦନେଶ୍ୱର, ଅପସନ୍ 2 ଶ୍ରୀ ଜଗନ୍ନାଥ, ଅପସନ୍ 3 ମହିମା ଅଲେଖ, ଅପସନ୍ 4 ସାଇ ବାବା। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେ। ଚଭାଡ଼ି ଜାତ ବା ଚଭାଡ଼ି ଯାତ୍ରା।
ଚନ୍ଦନେଶ୍ୱର ନା ଶ୍ରୀ ଜଗନ୍ନାଥ ନା ମହିମା ଅଲେଖ ନା ସାଇବାବା?
ନମ୍ବର 1 ଚନ୍ଦନେଶ୍ୱର।
ନମ୍ବର 1 ଚନ୍ଦନେଶ୍ୱର। ଆଉ ଟିକେ ଭାବନ୍ତୁ, ଭାବନ୍ତୁ, ଆପଣଙ୍କ ପାଖରେ ଆହୁରି 15 ସେକେଣ୍ଡ ବାକି ଅଛି।
ଚନ୍ଦନେଶ୍ୱର।
ପକ୍କା ଫିକ୍ସ କରିବି? ଫିକ୍ସ ଇଟ୍। ଅପସନ୍ 1 ଚନ୍ଦନେଶ୍ୱର। ମୋତେ ଗୋଟେ କଥା କୁହନ୍ତୁ, ଚଭାଡ଼ି ଯାତ୍ରା ଏଇ ବିଷୟରେ ଆପଣ କିଛି ଜାଣିଛନ୍ତି?
ମୁଁ ତ ଚଭାଡ଼ି ଜାତ ବି ଶୁଣିନି କେବେ, କିନ୍ତୁ ସାଇବାବାଙ୍କର ସେମିତି ବି କିଛି ବି ନାହିଁ କିଛି ସେଲିବ୍ରେସନ୍ କରିବା ପାଇଁ କି ତାଙ୍କର କିଛି ବି ପ୍ରୋଗ୍ରାମ୍ ହୁଏ। ଆଉ ଜଗନ୍ନାଥଙ୍କର ତ।
ଠିକ୍ ଅଛି, ମୁଁ ଏବେ ଆପଣମାନଙ୍କୁ ପଚାରିବି, ଆପଣଙ୍କୁ କ'ଣ ଲାଗୁଛି, ମ୍ୟାଡ଼ାମ୍ ଠିକ୍ ଉତ୍ତର ଦେଇଛନ୍ତି ନା ଭୁଲ ଉତ୍ତର?
ସାଇବାବା।
ଆପଣ କ'ଣ କହୁଛନ୍ତି?
ମେ ବି ସାଇବାବା।
ଆପଣ?
ମହିମା ଯୋଉ ଅପସନ୍ ସି ମେ ବି।
ଆଚ୍ଛା, ମହିମା ଅଲେଖ। ମ୍ୟାଡ଼ାମ୍ ଆପଣ?
ଚନ୍ଦନେଶ୍ୱର, ଚନ୍ଦନେଶ୍ୱର।
ଚନ୍ଦ୍ରଶେଖର ସେ କହିଛନ୍ତି, ହେଇବିପାରେ ଏଇଟା ଠିକ୍ ଆନ୍ସର୍ ହେଇଥିବ। ଆପଣ ଖେଳୁଥିଲେ ସୁନାର କାନଫୁଲ ପାଇଁ।
ଆଜ୍ଞା।
ମୁଁ ଜାଣିନି କି ଆପଣ ଠିକ୍ ଉତ୍ତର ଦେଇଛନ୍ତି ନା ଭୁଲ ଉତ୍ତର ଦେଇଛନ୍ତି। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଚନ୍ଦନେଶ୍ୱର କେଉଁ ଠାକୁରଙ୍କୁ ପୂଜା କରାଯାଏ?
ଚନ୍ଦନେଶ୍ୱର ତ ବାଲେଶ୍ୱରରେ ଜାଣିଛି।
କେଉଁ ଠାକୁର? ଅପସନ୍ 2 ଶ୍ରୀ ଜଗନ୍ନାଥ। ମହିମା ଅଲେଖ ଏ ବିଷୟରେ କିଛି ଜାଣିଛନ୍ତି?
ଜଗନ୍ନାଥଙ୍କର ତ ଶୁଣିଛି କେତେଟା।
ତାଙ୍କର ଚଭାଡ଼ି ଜାତ ହୁଏ ନାହିଁ?
ନା।
ମହିମା ଅଲେଖଙ୍କର।
ଆପଣଙ୍କ ଅନୁସାରେ ଚଭାଡ଼ି ଜାତ ହୁଏ ନାହିଁ, ସାଇ ବାବାଙ୍କର ଚଭାଡ଼ି ଯାତ୍ରା ହୁଏ ନାହିଁ?
କେବେ ନୁହେଁ।
ତେଣୁ ଆପଣ କହୁଛନ୍ତି
ଚନ୍ଦନେଶ୍ୱର
is the right answer. ଠିକ୍ ଅଛି, ଠିକ୍ ଅଛି, ଆମେ ଦେଖିବା କୋଉଟା ଠିକ୍ ଉତ୍ତର କୋଉଟା ଭୁଲ ଉତ୍ତର।
ଆଜ୍ଞା।
ସେଟା ଜାଣିବା ପୂର୍ବରୁ ଆମେ ନେଇଯିବା ଗୋଟେ ଛୋଟ ବିରତି। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ କରୁଛି ଇପାରି ସଦାଶିବ ସୁନାବହୁ, powered by Balaji Madhukunj number 1 ଅଗରବତୀ, ଆମ ଦେଶର ବତୀ। ବିରତି ପୂର୍ବରୁ ଆମେ ଗୋଟେ ପ୍ରଶ୍ନ ପଚାରିଥିଲୁ, ତାର ଉତ୍ତର ଆପଣ ଦେଇଛନ୍ତି ଅପସନ୍ 1 ଚନ୍ଦନେଶ୍ୱର।
ଆଜ୍ଞା।
ଏବେ
ମୁଁ ପଚାରିବି କମ୍ପ୍ୟୁଟର ମହାଶୟଙ୍କୁ,
ଏଇଟା ସଠିକ୍ ଉତ୍ତର ନା ନାହିଁ?
କମ୍ପ୍ୟୁଟର ମହାଶୟ,
ଆମକୁ ସଠିକ୍ ଉତ୍ତର ଦିଅନ୍ତୁ। ଅପସନ୍ 1 ଚନ୍ଦନେଶ୍ୱର ଭୁଲ ଉତ୍ତର। Option 4 Saibaba is the right answer. ପୃଥିବୀରେ କେବଳ ସାଇ ବାବାଙ୍କର ହିଁ ଚଭାଡ଼ି ଯାତ୍ରା ହୁଏ।
ଶିରିଡ଼ି ସାଇଙ୍କର।
ଆଜ୍ଞା, ଅପସନ୍ 4ରେ ସାଇବାବା ଲେଖା ହେଇଥିଲା।
ଆଜ୍ଞା।
ଆଉ ଗୋଟେ କଥା, ଗୋଟେ ସମୟରେ ମୁଁ ନିଜେ ଶିରିଡ଼ି ସାଇବାବାଙ୍କର ରୋଲ୍ କରିଥିଲି।
ରୋଲ୍ ଆଜ୍ଞା, ମୁଁ ଦେଖିଛି ଅଲ୍।
ସେଥିରେ ବି ଚଭାଡ଼ି ଯାତ୍ରା ଦେଖାଯାଇଥିଲା।
ଓହୋ।
ଠିକ୍ ଅଛି, ଆପଣ ମନ ଦୁଃଖ କରନ୍ତୁ ନାହିଁ, ଆପଣ ଜିତିଛନ୍ତି ଇପାରି ସଦାଶିବ ସୁନାର ଲକେଟ୍।
Thank you.
ତାହେଲେ ଧନ ଆଉ ଜ୍ଞାନର ଖେଳର ଏହି ଯାତ୍ରା ଆପଣଙ୍କ ସହିତ ଏଇଠି ସମାପ୍ତ ହେଲା। ଆପଣ ଏଠି ଆସି ଆମ ସହିତ ଖେଳିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ଚାହିଁବି
ଆପଣଙ୍କର ସମସ୍ତ ପରିବାର ବର୍ଗ
ଏଇଠିକି ଆସନ୍ତୁ। ମୁଁ ଏବେ ଅନୁରୋଧ କରିବି ଶ୍ରୀମତୀ ସୋନି ସାହୁ, ଯେଉଁ ଅଳଙ୍କାର ଇପାରି ସଦାଶିବରୁ ଜିତିଛନ୍ତି, ତାଙ୍କୁ ଦିଆଯାଉ। ଶ୍ରୀମତୀ ସୋନି ସାହୁ, ଆପଣ ଜିତିଛନ୍ତି ଇପାରି ସଦାଶିବରୁ ସୁନାର ଲକେଟ୍। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ।
ଧନ୍ୟବାଦ।
କିଛି କହିବାକୁ ଚାହିଁବେ?
ଆପଣଙ୍କୁ ବି ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ସାର୍ଥକକୁ ଯେମିତି ଗୋଟେ ଶୋ କରିଛି କି ସୁନା ବୋହୂ, ଯାହା ହଉ ଯେଉଁ ବୋହୂମାନେ ବି ଘରେ ରହିଛନ୍ତି, ବାହାରକୁ ଆସିପାରୁନାହାନ୍ତି, ସେମାନେ ବି ଇମ୍ପ୍ରେସ୍ ହେଇକି ଆସୁଛନ୍ତି କି ନାଇଁ ନାଇଁ, ଆମେ ବି ଟିଭି ସ୍କ୍ରିନ୍ରେ ଦେଖାଯିବୁ କି ଆମକୁ ବି ଲୋକ ଦେଖିବେ, ଆମକୁ ବି ତାଙ୍କର ସେଇଟା ଗୋଟେ ଇଣ୍ଟରେଷ୍ଟ ଅଛି, ନାଇଁ ଆମେ କେମିତି ଗୋଟେ ବାହାରକୁ ଆସିପାରିବୁ, ନିଜକୁ ଇଏ ନିଜର କ୍ରିଏଟିଭିଟି କି ଯାହା ବି କିଛି ନେଚର୍ ଅଛି ତାକୁ ସର୍ଭ କରିପାରିବୁ। ଆଉ ଆପଣଙ୍କୁ ସାମ୍ନାରେ ଦେଖିଲି, ତାଠାରୁ ବେଶୀ ଖୁସି ଆଉ କ'ଣ ଅଛି।
ଧନ୍ୟବାଦ, ଆପଣଙ୍କୁ ବି ବହୁତ ଧନ୍ୟବାଦ। ଗୋଟିଏ କଥା କହିବି, ଆମର ଇପାରି ସଦାଶିବ ସୁନା ବୋହୂରେ କେବେ ବି କେହି ଖାଲି ହାତରେ ଫେରିବେ ନାହିଁ। ସେଥିପାଇଁ ଆପଣମାନ ସମସ୍ତଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେବି। ନମସ୍କାର, ଏବେ ମୁଁ ବିଦାୟ ନେଉଛି। ଆମ ସହିତ ଥିଲେ ଭୁବନେଶ୍ୱରରୁ ସୋନି ସାହୁ, ଯିଏ ଜିତି ଯାଇଛନ୍ତି ଗୋଟେ ସୁନାର ଲକେଟ୍। ଚାଲନ୍ତୁ ଏଇ ଖେଳକୁ ଆମେ ଆଗକୁ ବଢ଼େଇବା। ଏବେ ସମୟ ଆମକୁ ଆଉ ଆଗକୁ ବଢ଼ିବାକୁ ଅନୁମତି ଦେବ ନାହିଁ। ଆମ ପାଖରେ ଯେଉଁ ଦୁଇ ଜଣ ଗୃହିଣୀ ଅଛନ୍ତି, ଯିଏକି ଇପାରି ସଦାଶିବ ହଟ୍ ସିଟ୍ରେ ଆଜି ବସିବାର ସୁଯୋଗ ପାଇଲେ ନାହିଁ, ସେମାନେ ତାଙ୍କର ମନ ଜମା ଖରାପ କରନ୍ତୁ ନାହିଁ। କାହିଁକି ନା ବାଲାଜୀ ମଧୁକୁଞ୍ଜ ନମ୍ବର 1 ଅଗରବତୀ
ଆମ ଦେଶର ବତୀ
ନେଇକି ଆସିଛି ତାଙ୍କ ପାଇଁ ସରପ୍ରାଇଜ ଗିଫ୍ଟ ହାମ୍ପର, ଯେଉଁଥିରେ ସେମାନେ ପାଇବେ
1000 ଟଙ୍କାରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ କ୍ୟାସ୍ ପ୍ରାଇଜ୍।
ଏବେ ମୁଁ ଅନୁରୋଧ କରିବି ସେଇ ଦୁଇ ଜଣ ଗୃହିଣୀକୁ ସେମାନେ ସେମାନଙ୍କର ଗିଫ୍ଟ ହାମ୍ପର ଦିଆଯାଉ। ଏବେ ମୁଁ ଆପଣମାନଙ୍କଠୁ ବିଦାୟ ଚାହିଁବି। ନମସ୍କାର। ହସରୁ ଝରେ ମୁକ୍ତା, ଓଠରୁ ଝରେ ମହୁ। ଆପଣ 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 ବି ହେଇପାରିବେ ଇପାରି ସଦାଶିବ ସୁନା ବୋହୂ, ପାୱାର୍ଡ ବାय ବାଲାଜୀ ମଧୁକୁଞ୍ଜ ନମ୍ବର 1 ଅଗରବତୀ, ଆମ ଦେଶର ବତୀ।